ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟି ହେଉଛି ଯେ ସୁଭଦ୍ରା ଯୋଜନାକୁ ନେଇ, ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଯାଇକି ଡିସେମ୍ବର 25 ତାରିଖରେ ସରକାର ଦେବାକୁ ଯାଉଛନ୍ତି। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିବାକୁ କେବେ ବି ଭୁଲିବେ ନାହିଁ। ତ ଦେଖନ୍ତୁ ଯେ ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଷ୍ଟାଟସ୍ ଯେ eKYC ସ୍ଥିତି ଯେ କମ୍ପ୍ଲିଟ୍ ରହିଛି ଆଉ eKYC ପ୍ରକାର ଯାହାକି ବାୟୋମେଟ୍ରିକ୍ ରହିଛି, ସ୍ୱୀକୃତି ସ୍ଥିତି ଯଦି ଏପ୍ରୁଭ୍ ରହିଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ପ୍ରଦାନ ହେବ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଯାହାକି ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ ସରିଛି। ଏହି ତୃତୀୟ ପର୍ଯ୍ୟାୟରେ ଯାହାକି ବର୍ତ୍ତମାନ ପ୍ରଥମ କିସ୍ତି ଟଙ୍କା ଯେ 80 ଲକ୍ଷ ହିତାଧିକାରୀଙ୍କୁ ପ୍ରଦାନ ସରିଲାଣି। ତ ବର୍ତ୍ତମାନ ଯାହାକି ସରକାରଙ୍କର ଟାର୍ଗେଟ୍ ରହିଛି, ଡିସେମ୍ବର ମାସ ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ ସରିବ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ eKYC ସ୍ଥିତି ଯାହାକି ପେଣ୍ଡିଂ ଶୋ ହେଉଛି ଆଉ eKYC ପ୍ରକାର ବ୍ଲାଙ୍କ ରହିଛି ଆଉ ସ୍ୱୀକୃତି ସ୍ଥିତି ଯାହାକି ଅଣ୍ଡର ପ୍ରୋସେସ୍ ରହିଛି। କିଛି ହିତାଧିକାରୀଙ୍କର eKYC ସ୍ଥିତି ଯାହାକି କମ୍ପ୍ଲିଟ୍ ଶୋ ହେଉଛି, eKYC ପ୍ରକାର ଯାହାକି ବାୟୋମେଟ୍ରିକ୍ ଶୋ ହେଉଛି ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ତ ଯଦି ଆପଣମାନଙ୍କର ଏହିପରି ଶୋ ହେଉଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ସରକାର ଯେ ବର୍ତ୍ତମାନ ଯାହାକି ଯେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି, ସେ କିପରି ସମସ୍ତେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବେ, ସେଥିପାଇଁ ସରକାର ପ୍ରତି ପଞ୍ଚାୟତ ବା ଅଙ୍ଗନବାଡ଼ି କେନ୍ଦ୍ରରେ ଯେ ସରକାରୀ କର୍ମଚାରୀ ଆସେ, ଆପଣମାନଙ୍କର ଯେ ସମସ୍ତ କାଗଜପତ୍ରର ଯାହାକି ଫିଜିକାଲି ଭେରିଫିକେସନ୍ ଚାଲିଛି। ଏହା ଫିଜିକାଲି ଭେରିଫିକେସନ୍ ସରିଲା ପରେ ଏହି କାର୍ଯ୍ୟକ୍ରମ ଯେ ଚାଲିଛି କିମ୍ବା ସରିଛି, ତ କମେଣ୍ଟରେ ସେ ଲେଖିବାକୁ ଅନୁରୋଧ ଏବଂ କେଉଁ ଆପଣଙ୍କ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଯାହାକି ଜଣାଇବେ, ଯାହାକି ଅନ୍ୟମାନେ ଜାଣିପାରିବେ, ଯାହାକି ଫିଲ୍ଡ ଭେରିଫିକେସନ୍ ଯେ ସରିଲାଣି କି ଚାଲିଛି। ଏହି ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଯେ ସରକାରଙ୍କ ପାଖକୁ ଡାଟା ଯିବ ଆଉ ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଯେ କିସ୍ତି ଟଙ୍କା ଯାହାକି ଡିସେମ୍ବର 25 ତାରିଖରେ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନେ 2-3 ଦିନ ପୂର୍ବରୁ ଆପଣମାନେ ଷ୍ଟାଟସ୍ ଚେକ୍ କରିନେବେ। ଯଦି ଆପଣଙ୍କର ଯେ ସ୍ୱୀକୃତି ସ୍ଥିତି ଏପ୍ରୁଭ୍ ସହ ହେଉଛି, ଆପଣମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ଯାହାକି ଡିସେମ୍ବର 25 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯଦି ଫିଲ୍ଡ ଭେରିଫିକେସନରେ ସାମିଲ ହୋଇଛନ୍ତି ଆଉ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଛି, ତାହେଲେ ଆପଣମାନେ ଜାଣି ନିଅନ୍ତୁ ଯେ ମଝିରେ ମଝିରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟିକେ ଚେକ୍ କରିନେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହୋଇଛି କି ନାହିଁ, ଯାହାକି ଆପଣଙ୍କର DBT link. ତ ଏହା ମଧ୍ୟ ଚେକ୍ କରୁଥିବେ, କାରଣ ଯାହାକି ସରକାର DBT ମାଧ୍ୟମରେ ଏହି ସୁଭଦ୍ରା ଟଙ୍କା ପ୍ରଦାନ କରାଯାଉଛି। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank.